କଟକର ଓଡ଼ିଆ ବଜାରରେ ତାଙ୍କର ଜନ୍ମ। ବାପା ସୁନାନନ୍ଦୀ ମଧ୍ୟ ଅଲିକ ଜାନକୀ ନାଥ ବୋଷ, ମା ପ୍ରଭାବତୀ ଦେବୀ। ନିଜ ଗାଁ ପଶ୍ଚିମବଙ୍ଗ ହେଲେ ମଧ୍ୟ ସେ ରହୁଥିଲେ। ସେ କେନ୍ଦ୍ରାପଡ଼ା ଅଞ୍ଚଳରେ ଜମିଦାରୀ ଥିଲା। ରେଭେନ୍ସା କଲେଜିଏଟ ସ୍କୁଲରେ ସେ ମେଟ୍ରିକ ପାସ୍ କରିଥିଲେ। ସଂଗ୍ରାମ ପରୀକ୍ଷାରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ତାପରେ ସେ ପ୍ରେଡନା ସ୍କୁଲରେ, କଲେଜରେ ପାଠ ପଢ଼ିବା ଆରମ୍ଭ କଲେ। ସେ ICS ପରୀକ୍ଷାରେ ସେ ଚତୁର୍ଥ ସ୍ଥାନ ଅଧିକାରୀ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦୁଇଥର ଆଦ୍ୟ ବିଦ୍ୟାପତି ଜାତୀୟ କବି ହୋଇଥିଲେ। ସେ ଆଦ୍ୟ ବିଦ୍ୟାପତି ଜାତୀୟ କବି ହୋଇଥିଲେ। ତାଙ୍କୁ ଇଂରାଜୀଙ୍କ ଯୋଗୁଁ ଆରେଷ୍ଟ କରାଯାଇଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁଦିନ ଆଇଏନ୍ ରୋଡରୁ ଗର୍ଜିଥିଲେ, "ଆମେ ସୁଭାଷ" ବୋଲି, ସାରା ବିଶ୍ୱରେ ଭୂମିକମ୍ପ ହେଲା। ଆରବ ସାଗରରେ ସାମୁନି ଉଠିଲା। ଆରବ ସାଗରରେ ସାମୁନି ଉଠିଲା। ସେ ଭାରତୀୟମାନଙ୍କୁ କହୁଥିଲେ, "You give me blood, I give you freedom." ତାର ଅନୁରୂପେ କମ୍ପନ ସୃଷ୍ଟି ହେଲା। ଲଣ୍ଡନ ସହରରେ ନ୍ୟୁୟର୍କ ସୃଷ୍ଟି ହେଲା। ସେ 1897 ମସିହା ଅଗଷ୍ଟ ମାସ 8 ତାରିଖରେ ଏକ ବିମାନ ଦୁର୍ଘଟଣାରେ।